ଅବକାରୀ ବିଭାଗର ଚଢାଉ, ୪ ଗିରଫ। ରାଉରକେଲା ଅବକାରୀ ବିଭାଗୀୟ ଅତିରିକ୍ତ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକଙ୍କ ରାଉରକେଲା ଅବକାରୀ ଅଧିକାରୀ ମିହିର କୁମାର ସେଠୀ, ଏସ୍ଆଇ ସୂର୍ଯ୍ୟନାରାୟଣ ରଥ ଓ ସହକର୍ମୀଙ୍କ ସହ ମଙ୍ଗଳ ଭବନ, ମଧୁସୂଦନ ପଲ୍ଲୀ, ଗୋପବନ୍ଧୁ ପଲ୍ଲୀ ଓ ସୁଇଡି ଅଞ୍ଚଳରେ ଚଢାଉ କରି ୪ ଜଣଙ୍କୁ ଗିରଫ କରିବା ସହିତ 324 ଲିଟର ଦେଶୀ ମହୁଲି ମଦ ଓ 24 ଲିଟର ଭାଟି ରନ୍ଧା ମଦ ଜବତ କରିବା ସହ 3000 କେଜି ମହୁଲ ପୁଚ ନଷ୍ଟ କରିଛନ୍ତି। ଗିରଫ ମଦ ବେପାରୀ ଲକ୍ଷ୍ମୀ ନାଗ ମଙ୍ଗଳ ଭବନ, କଳାବତୀ ରାମ ଓ ଗାଙ୍ଗୀ ନାଗ ମଧୁସୂଦନ ପଲ୍ଲୀ, ମଦୁଆରିନ୍ ସାହୁ ଗୋପବନ୍ଧୁ ପଲ୍ଲୀର ବାସିନ୍ଦା ବୋଲି ଜଣାପଡ଼ିଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସୁଇଡି ଅଞ୍ଚଳରେ ଚଢ଼ାଉ କରି ବିଭିନ୍ନ ସ୍ଥାନରେ ଲୁଚାଇ ରଖାଯାଇଥିବା 3000 କେଜି ମହୁଲ ପୁଚ ବାହାର କରି ନଷ୍ଟ କରିଥିଲେ, ଯାହାର କେହି ଦାବିଦାର ନଥିଲେ। ଗିରଫ ମଦ ବେପାରୀଙ୍କୁ କୋର୍ଟ ଚାଲାଣ କରିବା ସହ ରାଉରକେଲା ଅବକାରୀ କାର୍ଯ୍ୟାଳୟରେ ୫ଟି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।